ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଓଡ଼ିଶାରେ ଭୋଟ ଗଣିବା ପଦ୍ଧତି ଶେଷ ହୋଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କି ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ କେଉଁ କେଉଁ ନେତାମାନେ ଜିତିଛନ୍ତି ଆଉ କେତେ ବ୍ୟବଧାନରେ ଜିତିଛନ୍ତି। ତ ଫ୍ରେଣ୍ଡସ୍, ପ୍ରଥମେ ଆସୁଛି ଭୁବନେଶ୍ୱର। ଭୁବନେଶ୍ୱରରେ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ 10,704 ଭୋଟରେ ବିଜେଡ଼ି ପ୍ରାର୍ଥୀ ଅନୁପ ପଟ୍ଟନାୟକଙ୍କ ଠାରୁ ଆଗୁଆ ରହିଛନ୍ତି। ଏହାପରେ ଆସୁଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ବିଜେଡ଼ି ସାଂସଦ ଅନୁଭବ ମହାନ୍ତି 33,457 ଭୋଟରେ ବିଜେପିର ବୈଜୟନ୍ତ ପଣ୍ଡାଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଢେଙ୍କାନାଳ। ଢେଙ୍କାନାଳର ବିଜେଡ଼ି ପ୍ରାର୍ଥୀ ମହେଶ ସାହୁ 7,796 ଭୋଟରେ ବିଜେପିର ରୁଦ୍ରନାରାୟଣ ପାଣିଙ୍କ ଠାରୁ ଆଗୁଆ ରହିଛନ୍ତି। ଏହାପରେ ଆସୁଛି ଯାଜପୁର। ଯାଜପୁରର ଶର୍ମିଷ୍ଠା ସେଠୀ ବିଜେଡ଼ିର 58,111 ଭୋଟରେ ବିଜେପିର ଅମିୟ ମଲ୍ଲିକଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ କଟକର ବିଜେଡ଼ି ପ୍ରାର୍ଥୀ ଭର୍ତ୍ତୃହରି ମହତାବ 20,700 ଭୋଟରେ ବିଜେପିର ପ୍ରକାଶ ମିଶ୍ରଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ବିଜେଡ଼ି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ 36,000 ଭୋଟରେ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ନବରଙ୍ଗପୁର। ନବରଙ୍ଗପୁରରେ ବିଜେଡ଼ି ପ୍ରାର୍ଥୀ ରମେଶ ମାଝୀ 42,000 ଭୋଟରେ କଂଗ୍ରେସର ପ୍ରଦୀପ ମାଝୀଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ବ୍ରହ୍ମପୁର। ବ୍ରହ୍ମପୁରରେ ବିଜେଡ଼ିର ଚନ୍ଦ୍ରଶେଖର 37,200 ଭୋଟରେ ବିଜେପିର ଭୃଗୁ ପାତ୍ରଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ଆସ୍କା। ଆସ୍କାରେ ବିଜେଡ଼ି ପ୍ରାର୍ଥୀ ପ୍ରମିଳା ବିଷୋୟୀ 73,400 ଭୋଟରେ ବିଜେପିର ଅନିତା ଶୁଭଦର୍ଶିନୀଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ବାଲେଶ୍ୱର। ବାଲେଶ୍ୱରର ବିଜେଡ଼ି ପ୍ରାର୍ଥୀ ରବୀନ୍ଦ୍ର ଜେନା 3500 ଭୋଟରେ ବିଜେପିର ପ୍ରତାପ ଷଡ଼ଙ୍ଗୀ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ପୁରୀ। ପୁରୀର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର 3000 ଭୋଟରେ ବିଜେଡ଼ିର ପିନାକୀ ମିଶ୍ରଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ବରଗଡ଼। ବରଗଡ଼ର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ 17,000 ଭୋଟରେ ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ସମ୍ବଲପୁର। ସମ୍ବଲପୁରରେ ବିଜେପି ପ୍ରାର୍ଥୀ ନୀତିଶ ଗଙ୍ଗଦେବ 6000 ଭୋଟରେ ବିଜେଡ଼ିର ନଳିନୀକାନ୍ତଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ବଲାଙ୍ଗୀର। ବଲାଙ୍ଗୀରରେ ସଙ୍ଗୀତା ସିଂଦେଓ 11,600 ଭୋଟରେ ବିଜେଡ଼ିର କଳିକେଶ ନାରାୟଣଙ୍କ ଠାରୁ ଆଗରେ ରହିଛନ୍ତି। ଏହାପରେ ଆସୁଛି ମୟୂରଭଞ୍ଜ। ମୟୂରଭଞ୍ଜରେ ବିଜେଡ଼ି ପ୍ରାର୍ଥୀ ଦେବାଶିଷ ମାରାଣ୍ଡି 3000 ଭୋଟରେ ବିଜେପିର ବିଶ୍ୱେଶ୍ୱର ଟୁଡୁଙ୍କ ଠାରୁ ଆଗରେ ରହିଛନ୍ତି। ତ ଫ୍ରେଣ୍ଡସ୍, 2019ର ନିର୍ବାଚନ ଫଳାଫଳ ବାହାରି ସାରିବା ପରେ ବିଜେଡ଼ି ପାଖରେ ରହିଛି 13ଟି ସିଟ୍ ଆଉ ବିଜେପି ପାଖରେ ରହିଛି 8ଟି ସିଟ୍। ତାହେଲେ ଫ୍ରେଣ୍ଡସ୍, ଏଇଟା ଥିଲା 2019ର ନିର୍ବାଚନ ଫଳ। ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।